ରାଜ୍ୟରେ ଦୁର୍ଘଟଣା ଜନିତ ଶୂନ ମୃତ୍ୟୁ ସପ୍ତାହ ପାଳନ କରାଯାଉଛି। ଆଉ ଏ ପରିସ୍ଥିତି ଭିତରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣାରେ ଜୀବନ ଯାଉଥିବାର ଖବର ଆସୁଛି। ଝାରସୁଗୁଡ଼ାରେ ଏକ ବଡ଼ ସଡ଼କ ଦୁର୍ଘଟଣାର ଖବର ବର୍ତ୍ତମାନ ସମୟରେ ଆସୁଛି। 49 ନମ୍ବର ଜାତୀୟ ରାଜପଥର ସଦର ଥାନା ସମ୍ମୁଖ ବିଟିଏମ୍ ଠାରେ ତିନିଟି ଟ୍ରକ୍ ଆଉ ଟ୍ରେଲର ଧକ୍କା ହୋଇଛନ୍ତି, ଆଉ ସେ ତିନିଟି ଯାକ ଗାଡ଼ିରେ ନିଆଁ ଲାଗିଯାଇଛି ଆଉ ତିନି ଜଣ ଚାଳକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରାତି ପ୍ରାୟ 1ଟାଏ ବେଳେ ବେଲପାହାଡ଼ ପଟକୁ ଯାଉଥିଲା ଏକ 16 ଚକିଆ ଟ୍ରେଲର, ଯାର ନମ୍ବର ଥିଲା OD 05 BJ 9043। ତା ସହିତ ଏକ ହାଇୱା ଆଉ 22 ଚକିଆ ଟ୍ରେଲର ଧକ୍କା ହେଇଥିଲେ ଆଉ ତିନିଟି ଯାକ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ହିଁ ତିନି ଜଣ ଯାକ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘଟଣା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଥିଲେ, ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ ଏବଂ ତିନି ଗାଡ଼ିର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ରାସ୍ତା ଉପରେ। କିନ୍ତୁ ଜଣେ ହେଲ୍ପର ଗୋଟିଏ ଗାଡ଼ିର ବା ହେଲ୍ପର ବା ଖଲାସି ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ତିନିଟି ଗାଡ଼ି ପରସ୍ପର ଭିତରେ ଧକ୍କା ହେଉଛି, ତିନିଟି ଯାକ ଗାଡ଼ିରେ ନିଆଁ ଲାଗିଯାଉଛି ଆଉ ତିନିଟି ଯାକ ଗାଡ଼ିର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଉଛନ୍ତି। ଲୋମହର୍ଷଣକାରୀ ଘଟଣା, କେମିତି ହେଇଛି ଏ ଦୁର୍ଘଟଣା?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଗତକାଲି ରାତି ପାଖାପାଖି 1 ବେଳର ଘଟଣା ଏଇଟା। ଏବଂ 1 ବେଳେ ଯେତେବେଳେ କି ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥ ରହିଛି, ଯୋଉଟା କି ଝାରସୁଗୁଡ଼ା ପ୍ରସନ୍ନ ପଣ୍ଡା ଛକରୁ ସିଧାସଳଖ ଛତିଶଗଡ଼କୁ ସଂଯୋଗ କରିଛି, ଏବଂ ଏଇ ରାସ୍ତାରେ ସିଧା ଗତକାଲି ରାତିରେ ଗୋଟିଏ ହାଇୱା ଯେତେବେଳେ ଯିବା ସମୟରେ ହିଁ ତାଙ୍କ ମଧ୍ୟରେ ତିନୋଟି ଟ୍ରକ୍ ଏକା ସାଙ୍ଗରେ ଧକ୍କା ହୋଇଥିଲେ, ଯୋଉଥିରେ କି ଗୋଟିଏ 16 ଚକିଆ ଟ୍ରକ୍ ମଧ୍ୟ ରହିଥିଲା ଏବଂ ଗୋଟିଏ 22 ଚକିଆ ମଧ୍ୟ ଗାଡି ରହିଥିଲା। ଏବଂ ତା ମଧ୍ୟରେ ଯେତେବେଳେ ତିନି ଜଣ ପରସ୍ପର ମଧ୍ୟରେ ଧକ୍କା ହୋଇଥିଲେ, ତ ପରସ୍ପର ମଧ୍ୟରେ ଧକ୍କା ହୋଇ ହଠାତ୍ କିନା ନିଆଁ ଲାଗିଯାଇଥିଲା। ଏବଂ ଯାହାକି ପ୍ରାଥମିକ ସୂତ୍ରରୁ ଯୋଉ ଖବରଟି ମଧ୍ୟ ଆସୁଛି ଯେ ଗାଡି ମଧ୍ୟରେ ଯୋଉ ଇଞ୍ଜିନ ମଧ୍ୟରେ ହିଁ ପ୍ରଥମେ ନିଆଁଟି ଲାଗିଥିଲା ଏବଂ ନିଆଁଟି ଲାଗିବା ଦ୍ଵାରା ହିଁ ସିଧାସଳଖ ସେ ନିଆଁଟି ବ୍ୟାପି ଯାଇଥିଲା ଏବଂ ବ୍ୟାପିକି ଯୋଉ ରହିଛି ଡ୍ରାଇଭର କେବିନ, ଅର୍ଥାତ୍ ସେଠିକି ସିଧାସଳଖ ସେ ନିଆଁଟି ବ୍ୟାପି ଯାଇଥିଲା। ଏବଂ ସେଥିରୁ ତିନି ଜଣ ଯୋଉ ଡ୍ରାଇଭର ରହିଥିଲେ ସେମାନେ ମୁକୁଳିବାକୁ ଚେଷ୍ଟା କରିଥିଲେ ସତ୍ୟ, କିନ୍ତୁ ମୁକୁଳି ପାରିନଥିଲେ। ଏବଂ ଅଳ୍ପକେ ଗୋଟେ ମାତ୍ର ସେ ଖଲାସି ଯିଏ ରହିଥିଲେ ଗୋଟେ ଗାଡିର, ସେ ଖଲାସି ଜଣକ ସେଠୁ ସେ ଦୌଡ଼ିକି ନିଜେ ବଞ୍ଚି ଯାଇଥିଲେ। କିନ୍ତୁ ଗାଡି ମଧ୍ୟରେ ଯୋଉ ତିନି ଜଣ ଡ୍ରାଇଭର ଥିଲେ ସେମାନେ ମୁକୁଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁକୁଳି ପାରିନଥିଲେ। ଏବଂ ସେ ଏଇ ଘଟଣାଟି ପୁରା ସିଧାସଳଖ ସଦର ଥାନା ସମ୍ମୁଖରେ ଘଟିଛି।
ତିନିଟି ଯାକ ଟ୍ରକରେ ଥିବା ଭିନ୍ନ ଭିନ୍ନ ତିନି ଜଣ ଡ୍ରାଇଭର ଜଳି ଯାଇଛନ୍ତି।
ହଁ, ତିନି ଜଣ ଯୋଉ ଡ୍ରାଇଭର ତିନି ଜଣ ଭିନ୍ନ ଭିନ୍ନ ଟ୍ରକରେ ହିଁ ଯୋଉ ରହିଛନ୍ତି, ସେମାନେ ତିନି ଜଣ ହିଁ ସିଧାସଳଖ ଜଳି ଯାଇଛନ୍ତି। ଏବଂ ତାପରେ ସିଧାସଳଖ ଯଦି କହିବା, ତାପରେ ଅଗ୍ନିଶମ ବାହିନୀ ମଧ୍ୟ ସେ ସ୍ଥାନକୁ ମଧ୍ୟ ପହଞ୍ଚିଥିଲା ଏବଂ ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ନିଆଁକୁ ଆୟତ୍ତ କରିବା ପରେ ଦେଖିଥିଲା ଯେ ହଉଛି ତିନି ଜଣ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ ତାଙ୍କୁ ସିଧାସଳଖ ଝାରସୁଗୁଡାକୁ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ମୃତ ଘୋଷଣା କରାଯାଇଛି, ଯାହାକି ଆଇଏସି ସଦର ଥାନା ଆଇଏସି ମଧ୍ୟ ସୂଚନା ଦଉଛନ୍ତି। ତେବେ ବର୍ତ୍ତମାନ ଯଦି ଆମେ କହିବା, ନିଆଁକୁ ଆୟତ୍ତ କରି ରଖିଛି ଏବଂ ଯୋଉ ରହିଛନ୍ତି ଖଲାସିକୁ ମଧ୍ୟ ବର୍ତ୍ତମାନ ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ଏହା ଗୋଟେ ଏକ ସମ୍ବେଦନଶୀଳ ଘଟଣା ଘଟିଛି। କାରଣ ହଉଛି ତିନି ଜଣ ଯାକ ଡ୍ରାଇଭର, ତିନୋଟି ଭିନ୍ନ ଭିନ୍ନ ଟ୍ରକର ଡ୍ରାଇଭର ସେମାନେ ଜଳି ଯାଇଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମଧ୍ୟ ମିଳିପାରିନି ଯେ କୋଉ ଅଞ୍ଚଳର କିଏ ରହିଛନ୍ତି ବୋଲିକି ଠିକ ସେ ପରିଚୟ ମଧ୍ୟ ପ୍ରାପ୍ତ ହୋଇନାହିଁ।
ବିକ୍ରମ, ସବୁ ଗାଡି ଗୁଡ଼ିକ ଓଡ଼ିଶାର ନା ବାହାର ରାଜ୍ୟର କିଛି ଗାଡି ବି ଥିଲା?
ଦେଖନ୍ତୁ, କେତେ ଗୁଡିଏ ଗାଡି ନମ୍ବର ମଧ୍ୟ ନମ୍ବର ପ୍ଲେଟ ମଧ୍ୟ ଜଣା ପଡୁଛି ଏବଂ ଗୋଟେ ଗାଡିର ନମ୍ବର ପ୍ଲେଟ ମଧ୍ୟ ଜଣା ପଡୁନି। ଯାହାକି ଗୋଟେ ମଧ୍ୟ ଯୋଉ ଜଣା ପଡୁଛି ଯେ ଗୋଟେ ହଉଛି ଓଡିଶାର ଗାଡି ମଧ୍ୟ ରହିଛି ଏବଂ ଆଉ ଗୋଟେ ମଧ୍ୟ ହଉଛି ବାହାର ରାଜ୍ୟରେ ଥିବା ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନମ୍ବର ପ୍ଲେଟ ରୁ ଜଣା ପଡୁନାହିଁ, କାରଣ ଯେହେତୁ ଜଳି ଯାଇଛି ତେଣୁକରି ଠିକ ସେ ଜଣା ପଡୁନାହିଁ। ତ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଜଣା ପଡିବ ଯେ ହଉଛି ତିନୋଟି ଗାଡି ଯାକ ହଉଛି କୋଉ ରାଜ୍ୟର ବୋଲିକି। କାରଣ ଯାହାକି ଗୋଟେ ମଧ୍ୟ ସୂଚନା ରହିଛି ଯେ ଗୋଟେ 16 ଚକିଆ ଗାଡିର ନମ୍ବର ଯାହାକି ହଉଛି କଟକ ରେଜିଷ୍ଟର ନମ୍ବର ରହିଛି, ଯାହା ଯୋଉଥିକି OD 05 BK ମଧ୍ୟ ରହିଛି। ତେଣୁକରି କୋଉଠି ନା କୋଉଠି ସେ ଗାଡିଟି ହଉଛି କଟକର ହୋଇଥିବ ବୋଲିକରି ଗୋଟେ ଅନୁମାନ କରାଯାଉଛି। କିନ୍ତୁ ଆଉ ଗୋଟେ ଯୋଉ ହାଇୱା ରହିଛି କିମ୍ବା ଯୋଉ 22 ଚକିଆ ଯୋଉ ଗୋଟେ ଟ୍ରେଲର ରହିଛି, ତାହା କୋଉ ଅଞ୍ଚଳର ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ସଂଗ୍ରାମ।
ବିକ୍ରମ, ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଇସାରିଲାଣି ତିନି ଯାକ ଟ୍ରକର ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ, ଯେଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ ଯେଭଳି ଭାବରେ ସୂଚନା ଦଉଥିଲି ଯେ ଯେହେତୁ ରାତି ପାଖାପାଖି 1 ସମୟର ଘଟଣା ଘଟିଛି ଏବଂ ଏଇ ଘଟଣାଟି ସିଧାସଳଖ ସଦର ଥାନା ସମ୍ମୁଖରେ ହିଁ ଘଟିଛି, ତ ସଦର ଥାନା ସମ୍ମୁଖରେ କର୍ତ୍ତୃପକ୍ଷ ସିଧାସଳଖ ଦେଖିଥିଲେ ଘଟଣାକୁ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ବିକ୍ରମ, ନିଆଁ ଏତେ ଜୋରରେ ବ୍ୟାପିଛି ଯେ ତିନିଟି ଯାକ ଟ୍ରକରେ ନିଆଁ ଲାଗିଛି, ତିନିଟି ଯାକ ଟ୍ରକର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏଥିରୁ ନିଆଁ କେତେ ଭୟଙ୍କର ଥିଲା ଜଣାପଡୁଛି।
ତ କିଛି ଦହନଶୀଳ ପଦାର୍ଥ କୌଣସି ଟ୍ରକରେ ଥିଲା କି, ଯେଥିପାଇଁ ନିଆଁ ଏତେ ଭୟଙ୍କର ହେଇଛି? କ'ଣ ଯାଉଥିଲା ଏ ଟ୍ରକ୍ ଗୁଡ଼ିକରେ ଜିନିଷ?
ନା, ଦେଖନ୍ତୁ, ବର୍ତ୍ତମାନ ହଉଛି ଯଦି ଆମେ କହିବା, ତାହା ହଉଛି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ ଯେ କଣ କିଛି ଏପଟ ସେପଟ କିଛି ପଦାର୍ଥ ରହିଥିଲା କି ଭିତରେ। ମୁଖ୍ୟତଃ ବାହାରେ ସେଭଳିଆ କୌଣସି ପଦାର୍ଥ ରହିନଥିଲା, ଭିତରେ କିଛି ଏପଟ କିଛି ଜିନିଷ ରହିଥିଲା କି? କାରଣ ହଉଛି ନିଆଁ ଏତେ ଭୟଙ୍କର ଘଟିଛି ଏବଂ ତିନି ତିନି ଜଣ ଡ୍ରାଇଭର ଯଦି ଜୀବନ୍ତ ଦଗ୍ଧ ହେଇଛନ୍ତି, ତ ଭିତରେ କିଛି ଏପରି କିଛି ପଦାର୍ଥ ରହିଥିଲା କି? କାରଣ ହଉଛି ନିଆଁଟି ଯାହା ଅନୁମାନ ପ୍ରାଥମିକ କରୁଛି ଯେ ନିଆଁଟି ହଉଛି ସିଧାସଳଖ ଇଞ୍ଜିନରୁ ବ୍ୟାପି ଥାଇପାରେ ବୋଲିକରି ଗୋଟେ ପ୍ରକାର ଅନୁମାନ କରାଯାଉଛି ଏବଂ ଇଞ୍ଜିନରୁ ସର୍ଟ ସର୍କିଟ ହେବା ଦ୍ୱାରା ହିଁ ତିନୋଟି ଯାକ ଗାଡିରେ ନିଆଁ ବ୍ୟାପିଥିବା ଗୋଟେ ଅନୁମାନ କରାଯାଉଛି। ତ ବର୍ତ୍ତମାନ ହଉଛି ପୋଲିସ ଯେତେବେଳେ ତଦନ୍ତ କରିବ ଯେ ଗାଡି ଭିତରେ କିଛି ଏପଟ ସେପଟ ପଦାର୍ଥ ଯାଇଥିଲା କି ଏବଂ କିଛି
ବିକ୍ରମ, ଏତେ ବଡ଼ ଅଘଟଣ, ତିନି ତିନିଟି ଟ୍ରକ୍ ପରସ୍ପର ଭିତରେ ଧକ୍କା ହେଇଛି, ଜଳି ଯାଇଛି, ରାସ୍ତାରେ ଯାସ୍ ଗମନାଗମନ ବାଧାପ୍ରାପ୍ତ ହେଇଥିବ। କ'ଣ ଦେଖ, ରାତିରେ ଗାଡ଼ି ମଟର କିଛି ଅଟକି ରହିଥିବ, ତାକୁ ରାସ୍ତା କ୍ଲିୟର କରିବା ପାଇଁ, ସ୍ୱାଭାବିକ କରିବା ପାଇଁ ଯାନବାହନ ଚଳାଚଳ ରାଜପଥରେ କ'ଣ ଉଦ୍ୟମ ହୋଇଛି?
ନା, ଦେଖନ୍ତୁ, ବର୍ତ୍ତମାନ ହଉଛି ରାସ୍ତାରେ ଯେହେତୁ 49 ନମ୍ବର ଜାତୀୟ ରାଜପଥ ରହିଛି ଏବଂ ଯେହେତୁ ସେ ରୁଟ୍ ହଉଛି ଝାରସୁଗୁଡ଼ାର ସବୁଠୁ ବିଜି ରୁଟ୍ ବୋଲିକି କୁହାଯାଏ, କାରଣ ସେ ରୁଟ୍ରେ ଆପଣ ଯଦି କହିବେ ତେବେ ହଉଛି ସେ ରାସ୍ତା ଦେଇକି ପ୍ରତ୍ୟେକ ଦିନ ହଉଛି ଶହ ଶହ ହଉଛି ଟ୍ରକ୍ ମଧ୍ୟ ଯିବା ଆସିବା କରିଥାଏ। କାରଣ ଯେହେତୁ ବେଲପାହାଡ଼ ରହିଛି, ବେଲପାହାଡ଼ ଏବଂ ବ୍ରଜରାଜନଗର ରହିଛି, ତ ତିନି ଆଳ ହଉଛି ଖଣି ଖଦାନ ଅଞ୍ଚଳ, ତ ଏ ସବୁ ଅଞ୍ଚଳ ଦେଇକି ପ୍ରତ୍ୟେକ ଦିନ ଶହ ଶହ ଗାଡି ଯିବା ଆସିବା କରୁଥାଏ। ତ ବର୍ତ୍ତମାନ ହଉଛି ରାସ୍ତାରେ ଯୋଉ ଘଟିଥିଲା ଘଟଣା, ଘଟିବା ପରେ ସିଧାସଳଖ ସେ ଗାଡି ଗୁଡ଼ିକୁ ସାଇଡ ମଧ୍ୟ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ଯିବା ଆସିବା ମଧ୍ୟ ଗମନାଗମନ ସବୁ ସୁବିଧା ଯେଭଳି ଭାବରେ ରହିଥାଏ ସେଭଳି ଭାବରେ ଚାଲୁଛି।
ଓକେ, ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।